ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। କାମରେ ଲାଗୁନି ହିଞ୍ଜିଳି କଲେଜ ଭିତ୍ତିଭୂମି, ଭୂତକୋଠି ପାଲଟିଛି ଛାତ୍ରୀନିବାସ। ମହିଳାମାନେ ଉଚ୍ଚଶିକ୍ଷିତ ଓ ବିକଶିତ ହେଲେ ରାଜ୍ୟ ଓ ଦେଶ ପ୍ରଗତି କରିବ। ନାରୀ ଶକ୍ତିର ବିକାଶ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଅନେକ ଯୋଜନାକୁ ହାତକୁ ନେଉଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିର ବିଜ୍ଞାନ ମହାବିଦ୍ୟାଳୟରେ ଦେଖିବାକୁ ମିଳିଛି ଏହାର ଓଲଟା ଚିତ୍ର। ସୂଚନା ଅନୁଯାୟୀ, 2010 ମସିହାରେ ୟୁଜିସି ଅନୁଦାନରେ ନିର୍ମିତ ବିଜ୍ଞାନ କଲେଜର ଛାତ୍ର ନିବାସ ଏବେ ଯାଏଁ କାର୍ଯ୍ୟକ୍ଷମ ହୋଇପାରିନାହିଁ। ଏହି କଲେଜରେ ପାଠ ପଢ଼ିବା ପାଇଁ ଗଞ୍ଜାମ ଜିଲ୍ଲା ଓ ପଡ଼ୋଶୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଛାତ୍ରଛାତ୍ରୀମାନେ ଆସୁଥିବା ବେଳେ ହଷ୍ଟେଲ ନଥିବାରୁ ବାଧ୍ୟ ହୋଇ ଭଡ଼ା ଘରେ କିମ୍ବା ଘରୋଇ ହଷ୍ଟେଲରେ ମାତ୍ରକ ଟଙ୍କା ଦେଇ ରହୁଛନ୍ତି। ୟୁଜିସି ଅନୁଦାନ ଦ୍ୱାରା 75 ଲକ୍ଷ ଟଙ୍କାରେ ନିର୍ମିତ ଛାତ୍ରୀନିବାସ ଏବଂ 2004 ମସିହାରେ ନିର୍ମିତ ଆଦିବାସୀ ଓ ହରିଜନ ଛାତ୍ରାବାସ ବର୍ଷ ବର୍ଷ ଧରି ଅବ୍ୟବହୃତ ହୋଇ ଏବେ ଭୂତକୋଠି ପାଲଟିଛି। ଏହି କୋଠାର ଅନେକ ଜାଗାରେ ପାନପିକ୍, ଗୁଟକା ଖୋଳ ଓ ଖାଲି ମଦ ବୋତଲ ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ସହ ଖୁବ୍ ଶୀଘ୍ର ଜ୍ଞାନ ପଟ୍ଟନାୟକ ଛାତ୍ରୀ ନିବାସ କାର୍ଯ୍ୟକ୍ଷମ ହେବ ବୋଲି କଲେଜ ଅଧ୍ୟକ୍ଷା ଡକ୍ଟର ସ୍ୱସ୍ତିକା ପାଢ଼ୀ କହିଛନ୍ତି। ସୂଚନା ଥାଉ କି, ଦୀର୍ଘ ବର୍ଷ ଧରି କାମରେ ଲାଗୁନଥିବା ଏହି ଛାତ୍ରୀ ନିବାସ ଅଣଛାତ୍ର ଓ ନିଶାଖୋରଙ୍କ ଆଡ୍ଡାସ୍ଥଳୀ ପାଲଟିଥିଲା। ତେବେ ବାରମ୍ବାର ଅଭିଯୋଗ ପରେ କର୍ତ୍ତୃପକ୍ଷ ଅନାଧିକାର ପ୍ରବେଶକୁ ରୋକିଥିଲେ। କିନ୍ତୁ ଏବେ ମଧ୍ୟ କିଛି ନିଶାଖୋର ଯୁବକ ଓ ଅଣଛାତ୍ର ଲୁଚି ଛପି ସେଠାରେ ଆଡ୍ଡା ଜମାଉଥିବାରୁ ଶୁଣିବାକୁ ମିଳିଛି। ତେବେ ଦୂର ଦୂରାନ୍ତରୁ ଆସୁଥିବା ବେଳେ କଲେଜ ଛାତ୍ରୀଙ୍କୁ ସୁବିଧା ପାଇଁ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ସହ ଖୁବ୍ ଶୀଘ୍ର ହଷ୍ଟେଲ କାର୍ଯ୍ୟକ୍ଷମ କରାଯାଉ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ହିଞ୍ଜିଳିକାଟୁରୁ ଅନ୍ତର୍ଯାମୀ ଚୌଧୁରୀଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।